ଯଦି ଆପଣ ବିମାନରେ ଯାତ୍ରା କରିଛନ୍ତି, ତେବେ ଆପଣ ନିଶ୍ଚିତ ଜାଣିଥିବେ ଯେ ଗୋଟିଏ ବିମାନକୁ ଦୁଇ ଜଣ ପାଇଲଟ ଚଲାଇଥାନ୍ତି। ରେଳଗାଡ଼ି ଭଳି ଉଡ଼ାଜାହାଜରେ ଯାତ୍ରୀମାନଙ୍କର ସୁରକ୍ଷା ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଦୁଇ ଜଣ ପାଇଲଟ ନିୟୋଜିତ ହୋଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ପାଇଲଟ ଏବଂ କୋ ପାଇଲଟଙ୍କୁ ଭିନ୍ନ ଭିନ୍ନ ଖାଦ୍ୟ ଖାଇବା ପାଇଁ କ'ଣ ପାଇଁ ଦିଆଯାଏ? ତେବେ କ'ଣ ପାଇଁ ଅଲଗା ଅଲଗା ଖାଦ୍ୟ ଖାଇବାକୁ ଦିଆଯାଏ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। 1984 ମସିହାରେ ଲଣ୍ଡନରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଚାଲୁଥିବା କନକୋର୍ଡ ସୁପରସୋନିକ୍ ବିମାନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ବିମାନରେ ଥିବା 120 ଜଣ ଯାତ୍ରୀ ଏବଂ ସମସ୍ତ କ୍ରିଉ ମେମ୍ବର ଖରାପ ଖାଦ୍ୟ ଖାଇବା ଦ୍ୱାରା ଫୁଡ୍ ପଏଜନିଂ ହୋଇଯାଇଥିଲା। ଏହାପରେ ସେମାନଙ୍କର ଜ୍ୱର, ବାନ୍ତି ଏବଂ ଡାଇରିଆ ହୋଇଯାଇଥିଲା। ଫୁଡ୍ ପଏଜନିଂ କାରଣରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପାଇଲଟମାନଙ୍କୁ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। 2009 ମସିହାରେ ବ୍ରିଟିଶ ରେଜିଷ୍ଟର୍ଡ ଏୟାରଲାଇନ୍ସରେ 32ଟି ଫୁଡ୍ ପଏଜନିଂ ମାମଲା ଥିବାବେଳେ 2007ରେ 39ଟି ମାମଲା ରହିଥିଲା। ବହୁତ ସମୟରେ ଏପରି ଘଟଣା ସାମ୍ନାକୁ ଆସିଛି। ଉଡ଼ାଜାହାଜରେ ଖାଇଲେ ଯାତ୍ରୀମାନଙ୍କୁ ଫୁଡ୍ ପଏଜନିଂ ହୋଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଏବେ ବହୁତ ସତର୍କତାର ସହିତ ପଦକ୍ଷେପ ନିଆଯାଉଛି। ପାଇଲଟ ଓ ସହ ପାଇଲଟକୁ ଫୁଡ୍ ପଏଜନରୁ ବଞ୍ଚାଇ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ଅଲଗା ଅଲଗା ଖାଦ୍ୟ ଖାଇବାକୁ ଦିଆଯାଏ। ଯଦି ହଠାତ୍ ବିମାନରେ ଜଣେ ପାଇଲଟଙ୍କ ଫୁଡ୍ ପଏଜନ ହୁଏ, ତାହେଲେ ଆଉ ଜଣେ ପାଇଲଟ ସୁରକ୍ଷିତ ଅବସ୍ଥାରେ ନିଜ ଦାୟିତ୍ୱ ତୁଲାଇ ପାରିବେ। ଫୁଡ୍ ପଏଜନିଂକୁ ଏଡ଼ାଇବା ପାଇଁ ଦିଆଯାଏ ଅଲଗା ଅଲଗା ଖାଦ୍ୟ। ଏପରି ଅନେକ ଘଟଣା ରେକର୍ଡ କରାଯାଇଛି, ଯେଉଁଥିରେ ବିମାନ ଖାଦ୍ୟ ଖାଇବା କାରଣରୁ ଲୋକମାନେ ଫୁଡ୍ ପଏଜନିଂ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଅନେକ ସତର୍କ ପଦକ୍ଷେପ ଗ୍ରହଣ କରାଯାଇଛି। ପାଇଲଟ ଏବଂ ସହ ପାଇଲଟକୁ ପୃଥକ ଖାଦ୍ୟ ଦିଆଯାଉଛି, ଯାହାଦ୍ୱାରା ଫୁଡ୍ ପଏଜନିଂ ହେଲେ ମଧ୍ୟ ପାଇଲଟମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ରହିବେ। 2012ରେ CNN ଦ୍ୱାରା ପରିଚାଳିତ କୋରିଆ ପାଇଲଟଙ୍କ ସାକ୍ଷାତକାରରେ ମଧ୍ୟ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଫୁଡ୍ ପଏଜନିଂ ନ ହେବା ପାଇଁ ଉଭୟ ପାଇଲଟକୁ ଅଲଗା ଖାଦ୍ୟ ଦିଆଯାଉଛି ବୋଲି ସେ କହିଥିଲେ। ସାଧାରଣତଃ ପାଇଲଟକୁ ଫାର୍ଷ୍ଟ କ୍ଲାସ୍ ଖାଦ୍ୟ ଦିଆଯାଏ ଏବଂ କୋ ପାଇଲଟକୁ ବିଜନେସ୍ କ୍ଲାସ୍ର ଖାଦ୍ୟ ଦିଆଯାଏ। କେବଳ ସେତିକି ନୁହେଁ, ଯଦି କିଛି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଅନେକ ବିମାନ କମ୍ପାନୀ କ୍ରିଉଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ଖାଦ୍ୟ ରାନ୍ଧନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସଦିକା ନ୍ୟୁଜ୍।